ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଆଜି ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣାର୍ଥେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରରେ ସମସ୍ତ କ୍ରୀଡ଼ାବିତମାନଙ୍କୁ ଉତ୍ସାହ, ପ୍ରେରଣା ଓ ବିଭିନ୍ନ କ୍ରୀଡ଼ାର ବିକାଶ ନିମନ୍ତେ ଏହି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଯଥାଶୀଘ୍ର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା କହିଛନ୍ତି କୋରେଇ ବିଧାୟକ ଅଶୋକ କୁମାର ବଳ। ଏହି ଷ୍ଟାଡିୟମ ନିର୍ମାଣରେ ୯ କୋଟି ୫୫ ଲକ୍ଷ ଅନୁଦାନ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାସନଗର ସହରର ପ୍ରାୟ 20ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ କୋରେଇ ବିଧାୟକଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ପ୍ରାଣକେନ୍ଦ୍ର ବୋଲିକି ୟାକୁ ବିବେଚନା କରାଯାଏ। ଏହି ସହର ଭିତରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ଏ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ଯାହା ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଏକଥାକୁ ବି ପ୍ରକାଶ କରିଥିଲି, ପୁଣି ଥରେ ତାକୁ ପୁନରାବୃତ୍ତି କରୁଛେ। ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି। ସାରା ରାଜ୍ୟରେ କ୍ରୀଡ଼ାର ପ୍ରସାର ଏବଂ ଉନ୍ନତି ପାଇଁ ଯେତିକି ଶ୍ରମ ବିନିଯୋଗ, ଆର୍ଥିକ ବିନିଯୋଗ ଏବଂ ମାନସିକତା ରଖିଛନ୍ତି, ତାହା ଆଜି ବ୍ୟାସନଗରରେ ପ୍ରତିଫଳିତ ହେଇଛି। ୯ କୋଟି ୫୫ ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ଆମ ଅଞ୍ଚଳରେ ନିର୍ମାଣ ହେବ। ଏ କଥାକୁ ଅନୁମୋଦନ ମିଳିସାରିଛି କ୍ୟାବିନେଟ୍ରେ ଏବଂ ବହୁତ ଶୀଘ୍ର ଏ କାମ ଆରମ୍ଭ ହୋଇକି 18 ମାସ ଭିତରେ ସମାପନ ହେବ। ଏ ଅଞ୍ଚଳର ଅନେକ କ୍ରୀଡ଼ାବିତଙ୍କର ବିକାଶ ଘଟିବ ବୋଲି ଆମେ ଆଶା ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଆମର ପ୍ରାୟ ମାସେ ତଳେ ଆମେ ଗୋଟେ ଭର୍ଚୁଆଲ କନଫରେନ୍ସରେ ଆମେ କଲେକ୍ଟରେଟ୍ରେ ମୁଖ୍ୟମନ୍ତ୍ରୀଙ୍କର ତରଫରୁ ପାଣ୍ଡିଆନ ସାର୍ଙ୍କ ସହିତ ଆମମାନଙ୍କର ଗୋଟେ ମିଟିଂ ହେଇଥିଲା। ତାପରେ ଆମେ ଦାବି ଥୋଇଥିଲୁ ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ ପାଇଁ ଏବଂ ସିଏ ଇଣ୍ଡୋର ଷ୍ଟାଡିୟମ ମୁଖ୍ୟତଃ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ପଚାରିଥିଲେ ଯେ ତୁମେ ବୁଝି, ସେ ଜାଣିବାକୁ ଚାହୁଁଥିଲେ ଯେ ସ୍ପୋର୍ଟସର କେତେ ପିଲାଙ୍କର ଇଣ୍ଟରେଷ୍ଟ ଅଛି, ଇଣ୍ଡୋର ଷ୍ଟାଡିୟମ ହେଲେ ଆମର କ'ଣ ଉନ୍ନତି ହେଇପାରିବ, ପିଲାମାନେ ଚାହୁଁଛନ୍ତି ନାହିଁ, ଖେଳର ଉନ୍ନତି ଚାହୁଁଛନ୍ତି ନାହିଁ। ସମୂହ ସେଠି ଡିମାଣ୍ଡ ଆସିଥିଲା। ସେ ଏହିପରି ଭାବରେ 30ଟି ଜିଲ୍ଲାରେ ବିଭିନ୍ନ ଜାଗାରେ ଯେପରି ଭାବରେ ଇଣ୍ଡୋର ଷ୍ଟାଡିୟମ ପାଇଁ ଟଙ୍କା ଦେଲେ।
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ସହ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।